ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି। ଯେଉଁମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁମାନେ ଚାକିରି କରିଛନ୍ତି, ଏଇଟା ମୁଁ ଆପଣମାନଙ୍କୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କଥା କହୁନି, ଯେଉଁମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁମାନେ ଚାକିରି କରିଛନ୍ତି, ସେମାନଙ୍କ ପାଇଁ ଏଇ ଆଲାଉନ୍ସ ହୋଇଛି। ତ ଆପଣମାନେ ଏଇଠି ଦେଖିପାରୁଥିବେ, ଡିଏ ହାଇକ୍ ହୋଇଛି 50%। ଆଉ ଆପଣମାନଙ୍କୁ ଏଇଠି ଦେଖିବାକୁ ମିଳିବ 11ଟି ଆଲାଉନ୍ସ। ତା ଭିତରେ ଆପଣମାନଙ୍କର ଛଅଟି ଅଦର ଆଲାଉନ୍ସ ଯେଉଁ ରିଭାଇଜ୍ ହୋଇଛି, ମୁଁ ଆପଣମାନଙ୍କୁ ସେଇ ବିଷୟରେ କହିବି। ଏବଂ ତା ସହିତ ଯେଉଁମାନେ ସେଭେନ୍ଥ ପେ କମିଶନର ସାଲାରୀ ପାଉଛନ୍ତି, ମାନେ ତାଙ୍କ ପାଇଁ ଯେଉଁ ଛଅଟି ଅଦର ଆଲାଉନ୍ସ ଅଛି, ତା ଭିତରେ ଯେଉଁ 11ଟି ଆଲାଉନ୍ସ ଭିତରେ ଏଇ ଛଅଟି ଅଦର ଆଲାଉନ୍ସ ଯାଉଛି। ହୁଏତ ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ଯେହେତୁ ଆପଣମାନେ ମୋ ଚ୍ୟାନେଲକୁ ସପୋର୍ଟ କରୁଛନ୍ତି ଏବଂ ମୁଁ ଆପଣମାନଙ୍କୁ ନିହାତି ଭାବରେ ଜଣାଇଦେବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ପୀୟୁଷ ଗୋଏଲ ପୂର୍ବରୁ ଯେଉଁ 4% ମାନେ ବଢ଼େଇଥିଲେ, ମୁଁ ଆପଣମାନଙ୍କୁ ସେଇ ବିଷୟରେ କହିବି। ସମସ୍ତେ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ପୀୟୁଷ ଗୋଏଲଙ୍କ କଥା ଯଦି କହିବା, କାରଣ ସେ ଟ୍ୱିଟ୍ କିଛି ଦିନ ପୂର୍ବରୁ କରିଥିଲେ ଆଉ ଆପଣମାନଙ୍କୁ ମଧ୍ୟ ଘୋଷଣା କରିଥିଲେ। ଯେଉଁମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ଅଛନ୍ତି, କେତେ ଘୋଷଣା କରିଥିଲେ ଦେଖନ୍ତୁ, 4% ଡିଏ ବଢ଼ିଥିଲା, ମାନେ ଦରମା ଆକାରରେ ଆପଣମାନଙ୍କର ସେଇ ପଇସା ଆସିବାକୁ ଯାଉଛି। ବର୍ତ୍ତମାନ କିଛି କର୍ମଚାରୀମାନଙ୍କର ଯେଉଁମାନେ ସେଭେନ୍ଥ ପେ କମିଶନ ପାଉଛନ୍ତି, ସେମାନେ ବର୍ତ୍ତମାନ ଆସିଯାଇଛି ଏପ୍ରିଲ ମାସରେ, ଆପଣମାନେ ମଧ୍ୟ ଦେଖିପାରିବେ। ଯାହା ଯଦି ଆସିନଥିବ, ନିଶ୍ଚିତ ଭାବରେ ମତାମତ ଜଣାଇବେ। ତ ଏଇଠି ଦେଖିପାରୁଥିବେ, the Department of Personnel ଏବଂ Training has release instruction on a range of allowance dated April 2, 2024। ହେଲା, ଏଇଟା ଏପ୍ରିଲ 2, 2024ରେ ଏଇ ଆଲାଉନ୍ସ ହୋଇଥିଲା। ମୁଁ ଆପଣମାନଙ୍କୁ ଏଇଠି ଜଣାଇ ଦେଉଛି କ'ଣ କ'ଣ ଆଗରୁ ହୋଇଥିଲା ଏବଂ ଏବେ ମଧ୍ୟ କ'ଣ କ'ଣ ହୋଇଛି। ସମସ୍ତେ ଭିଡ଼ିଓକୁ ନିହାତି ଭାବରେ ଧ୍ୟାନ ଦେଇକି ଦେଖନ୍ତୁ, ନହେଲେ କିଛି ବି ଜାଣିପାରିବେନି। ଦେଖନ୍ତୁ, 2016ରେ ଆପଣମାନଙ୍କର ଯେଉଁ ଇଭାଲୁଏସନ୍ ହୋଇଥିଲା ଏବଂ ଗଭର୍ଣ୍ଣମେଣ୍ଟ ତାକୁ ଯେଉଁ ରିକମେଣ୍ଡେସନ୍ କରିଥିଲା, ମାନେ ସେଭେନ୍ଥ ପେ କମିଶନ। ଆଗରୁ ସେଭେନ୍ଥ ପେ କମିଶନ ନଥିଲା, 2016 ପରେ ଆସିଲା ସେଭେନ୍ଥ ପେ କମିଶନର। ତ ଏଥିରେ ପ୍ରକୃତରେ କେଉଁମାନେ ଉପକୃତ ହେଉଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର? ଦେଖନ୍ତୁ, ଏଥିରେ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଏମ୍ପ୍ଲୟିଜ୍ ମାନେ ଅଛନ୍ତି, ଏଥିରେ ରେଲୱେ ଡିପାର୍ଟମେଣ୍ଟର ଯେତିକି ଏମ୍ପ୍ଲୟି ମାନେ ଏମ୍ପ୍ଲୟିଜ୍ ଅଛନ୍ତି, ଏଥିରେ ମଧ୍ୟ ଉପକୃତ ହେବେ ଏବଂ ସିଭିଲ୍ ଡିଫେନ୍ସ ୱାର୍କର, ଯେଉଁମାନେ ଡିଫେନ୍ସ ଚାକିରି କରିଛନ୍ତି ଏବଂ ଯେଉଁମାନେ ସିଭିଲ୍ ସର୍ଭାଣ୍ଟ ମାନେ ଅଛନ୍ତି, ସମସ୍ତଙ୍କ ପାଇଁ ଏହି ସେଭେନ୍ଥ ପେ କମିଶନ ନିଶ୍ଚିତ ଭାବରେ ଲାଗୁ ହୋଇଛି ଏବଂ ଆପଣମାନେ ମଧ୍ୟ ସେଇ ଦରମା ପାଉଛନ୍ତି। ବର୍ତ୍ତମାନ ଏଇଠି ସମସ୍ତେ ନଜର ପକାନ୍ତୁ ଧ୍ୟାନ ଦେଇକି, କାରଣ DA has recently been hiked by 4%। ବର୍ତ୍ତମାନ ହେଇଗଲା କେତେ? 50%। ତ ଆଗରୁ କେତେ ଥିଲା? 46%। ବିଫୋର୍ ଥିଲା 46%। ବର୍ତ୍ତମାନ ପୀୟୁଷ ଗୋଏଲ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଇନକ୍ରିଜ୍ କରିଦେଇଛି। ଇନକ୍ରିଜ୍ ଯେଉଁ କରିଛି, ଏଇଟା ଆପଣମାନଙ୍କର ଯେତେବେଳେ 4% ଯେତେବେଳେ ଇନକ୍ରିଜ୍ କରିଲା, ଆଗରୁ କେତେ ଥିଲା? 46%। ବର୍ତ୍ତମାନ ଆଉ 4% ମିଶିଗଲା। ଏବେ ଟୋଟାଲି ଯଦି କହିବା, ଆପଣମାନଙ୍କର ଟୋଟାଲି ହେଇଯାଉଛି 50%। ତ ଏଇଟା କେବେଠାରୁ ଲାଗୁ ହେବ, ଏଇଠି ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ ପୂର୍ବରୁ ମଧ୍ୟ ଜଣାଇଥିଲି ଗୋଟେ ଭିଡ଼ିଓରେ, ତ ଏବେ ମଧ୍ୟ ଆଉଥରେ କହିଦେଉଛି। ଏଇଠି ଦେଖିପାରୁଥିବେ, the revised DA is effective from January 1, 2024। ହେଲା, 2024 ଜାନୁଆରୀ 1ରୁ ସେଭେନ୍ଥ ସିପିସିରେ ଯେଉଁ କର୍ମଚାରୀମାନେ ଉପକୃତ ହୋଇଛନ୍ତି, ଏଥିରେ 50% ଡିଏ ପାଉଥିବେ। ମାନେ ଆପଣମାନେ ଦରମା ଯେତିକି ପାଉଥିବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ, ତ ସେଇ ଅନୁସାରେ ହିସାବ କରିଦେବେ, ଆପଣମାନଙ୍କର ଦରମା ହେଇଯିବ। ତ ଏଇଠି ଏବେ ଦେଖନ୍ତୁ, ପ୍ରଥମ ନମ୍ବର 1 ଆଲାଉନ୍ସ ଯଦି ଦେଖିବା, ଡିଏ ହେଲା, ଡିଅରନେସ୍ ଆଲାଉନ୍ସ, ଯେଉଁଟାକି 4% ବଢ଼ିଲା, 50% ହୋଇଗଲା। ତ ଏଥିରେ ସମସ୍ତଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଖୁସି ଖବର। ତାପରେ house rent allowance। House rent allowance ଆପଣମାନଙ୍କର ଦରମା ଅନୁସାରେ ଯେଉଁମାନେ ସେଭେନ୍ଥ ସିପିସି ଯେଉଁମାନେ ପାଉଥିବେ, ସେମାନେ ହିଁ ପାଇପାରିବେ। ତ ଏଇଠି ଦେଖିପାରୁଥିବେ, ଟ୍ରାନ୍ସପୋର୍ଟେସନ୍ ଆଲାଉନ୍ସ ହେଲା, ଯେଉଁ ହାଉସ୍ ରେଣ୍ଟ ଆଲାଉନ୍ସ, ଏଇଟା ସମସ୍ତେ ପାଇପାରିବେ। ଟ୍ରାନ୍ସପୋର୍ଟେସନ୍ ଆଲାଉନ୍ସ ମଧ୍ୟ ପାଇପାରିବେ, ଯେଉଁମାନେ କୁଆଡ଼େ ଯିବାକୁ ବାହାରୁଥିବେ ସେମାନେ ମଧ୍ୟ। ଏବଂ ଆପଣମାନଙ୍କର କିମି ଅନୁସାରେ ମାନେ ଟ୍ରାନ୍ସପୋର୍ଟେସନ୍ ଆଲାଉନ୍ସ ଦିଆଯାଉଥାଏ। ଏବଂ ତା ସହିତ ଚିଲଡ୍ରେନ୍ ଏଜୁକେସନାଲ୍ ଆଲାଉନ୍ସ ହେଲା, ପିଲାମାନଙ୍କ ପାଠପଢ଼ା ଉପରେ ଆପଣମାନଙ୍କର ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ କିଛି ଆଲାଉନ୍ସ ଦିଆଯାଇଥାଏ। ମାନେ କର୍ମଚାରୀଙ୍କୁ ଦିଆଯାଏ, ତାଙ୍କ ପଇସାରେ ପିଲାମାନେ ପଢ଼ନ୍ତି, ତ ତାଙ୍କୁ କିଛି ମାନେ ଏଥିରେ କିଛି ଆଲାଉନ୍ସ ଦିଆଯାଇଥାଏ। ତ travel allowance while on tour, ତ ଆପଣମାନେ କୁଆଡ଼େ ଯଦି ବୁଲିବାକୁ ଯାଉଥିବେ, ତା ପାଇଁ ମଧ୍ୟ ଅଛି। ଏବଂ ଆପଣମାନେ ଘରକୁ ମଧ୍ୟ ଗଲାବେଳେ ଯେଉଁ ଟ୍ରେନ୍ ଫ୍ରେନ୍ରେ ଯାଉଛନ୍ତି, ଆପଣମାନଙ୍କୁ ମଧ୍ୟ ସେଥିରେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଘୋଷଣା କରାଯାଇଛି। ଏବଂ ଡେପୁଟେସନ୍ ଆଲାଉନ୍ସ, ଏଇଟାକୁ ସମସ୍ତେ ଭଲରେ ବୁଝନ୍ତୁ। ଡେପୁଟେଟ୍ ଟୁ ଅଦର ଡିପାର୍ଟମେଣ୍ଟ, ମାନେ ଆପଣମାନେ ଯଦି ଚାକିରି କରିଛନ୍ତି କିମ୍ବା ମାନେ ଅଦର ଡିପାର୍ଟମେଣ୍ଟକୁ ଯିବାକୁ ଯଦି ଚାହିଁଛନ୍ତି, ତ ଆପଣମାନଙ୍କର ସେଥିରେ ମଧ୍ୟ କିଛି ଆଲାଉନ୍ସ ଅଛି। ତ ଏଇଟା ଗୋଟେ ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର। ଏବଂ fix medical allowance for person ହେଲା, ଏଇଟା ସମସ୍ତେ ନଜର ପକାନ୍ତୁ। ଏଇ ଯେଉଁ ଆଲାଉନ୍ସଟା ଆପଣମାନଙ୍କୁ ଯେଉଁ ମେଡ଼ିକାଲ ଆଲାଉନ୍ସ, ଏଥିରେ ଆପଣମାନଙ୍କର ଦେହ ଫେହ ଯଦି କିଛି ବି ହୁଏତ ବାଇଚାନ୍ସ ବି ଖରାପ ହେଇଯାଇଥାଇପାରେ କିମ୍ବା କୌଣସି ମୁହୂର୍ତ୍ତରେ ଯେଉଁ ଡିଫେନ୍ସ ବାଲାଙ୍କର ଆପଣମାନେ ସମସ୍ତେ ଜାଣିଛନ୍ତି, ତାଙ୍କ ଉପରେ ବହୁତ ରିସ୍କ ଅଛି। ତ ସେମାନଙ୍କ ପାଇଁ ମଧ୍ୟ ମେଡ଼ିକାଲ ଆଲାଉନ୍ସ ଏବଂ ପେନସନ୍ମାନଙ୍କ ପାଇଁ ମଧ୍ୟ ଏଥିରେ ମେଡ଼ିକାଲ ଆଲାଉନ୍ସ ହୋଇଛି ହେଲା। ତାପରେ ଆପଣମାନେ ଏଇଠି ଦେଖିପାରୁଥିବେ ହାୟର କ୍ୱାଲିଫିକେସନ୍ ଆଲାଉନ୍ସ। ଆପଣମାନେ ଯେତେ ଅଧିକ କ୍ୱାଲିଫିକେସନ୍ ରଖିଛନ୍ତି, ସେଇ ଅନୁସାରେ ଆପଣମାନଙ୍କୁ ପଇସା ମିଳୁଛି। ଏବଂ ଲିଭ୍ ଟ୍ରାଭେଲ୍ କନସେସନ୍, ଏଇଟା ମଧ୍ୟ ଆପଣମାନଙ୍କୁ ମିଳିଛି। ତାପରେ ଯଦି ଦେଖିବା ଲିଭ୍ ଏନକାସମେଣ୍ଟ, ଯେଉଁଟାକି ଡ୍ୟୁଟିରୁ ଆପଣମାନେ ଯଦି କିଛି ଲିଭ୍ ନେବାକୁ ଚାହୁଁଛନ୍ତି, ମାନେ ଘରକୁ ଯିବାକୁ ଚାହୁଁଛନ୍ତି, ତା ପାଇଁ ମଧ୍ୟ କିଛି ଆଲାଉନ୍ସ ଅଛି। ତାପରେ ନନ୍ ପ୍ରାକ୍ଟିସିଂ ଆଲାଉନ୍ସ, ଏଇଟା 11 ନମ୍ବର ପଏଣ୍ଟ, ନନ୍ ପ୍ରାକ୍ଟିସିଂ ଆଲାଉନ୍ସ। ତ ଆପଣମାନଙ୍କୁ ମଧ୍ୟ ଏଥିରେ କିଛି ବି ପଇସା ମିଳିଯାଉଛି। ତ ଇଏ ହେଉଛି 11ଟି ଆଲାଉନ୍ସ। ଆଶା କରୁଛି ଆପଣମାନେ ସମସ୍ତେ ଇନଫର୍ମେସନ୍ରୁ କିଛି ବି ନଲେଜ୍ ଆସିଥିବ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।